ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମହତ୍ୱପୂର୍ଣ୍ଣ ଅପଡେଟ୍ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଗତ ଏକ ମାସର ବ୍ୟବଧାନ ପରେ ବର୍ତ୍ତମାନ ଯେଉଁ ସବୁ ଭିଡିଓ ଅପଲୋଡ କରୁଛି, ତାହା ପୂର୍ବ ଭଳି ଆପଣଙ୍କ ନିକଟରେ ନୋଟିଫିକେସନ ପହଞ୍ଚି ପାରୁଛି ନା ନାହିଁ, ତାହା କିଛି ଜଣାପଡୁନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଭିଡିଓକୁ ଯେଉଁ ପ୍ୟାର ଏବଂ ସପୋର୍ଟ କରୁଥିଲେ, ଠିକ୍ ସେହିପରି ବର୍ତ୍ତମାନ ମଧ୍ୟ ପ୍ୟାର ସପୋର୍ଟ ଦେବାକୁ ଅନୁରୋଧ କରୁଛି। ତେବେ ଆଜିର ଭିଡିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଭାରତରେ ନିର୍ମାଣ ହେଉଛି ଶତ୍ରୁ ଦେଶର ବଙ୍କରକୁ ଧ୍ୱଂସ କରିବା ପାଇଁ ଏକ ନୂଆ ସୁପର ୱିପନ। ରିପୋର୍ଟ ମୁତାବକ ଡିଆରଡିଓ ନୂଆ ଷ୍ଟାଣ୍ଡ ଅପ୍ ୱିପନ ଭୌମି ବା ଭୂମିର ଗ୍ରାଉଣ୍ଡ ଟେଷ୍ଟିଂ ଆରମ୍ଭ କରିଛି। ଏହି ଅସ୍ତ୍ରକୁ ସୁଖୋଇ 30 ଏମକେଆଇ ବିମାନରୁ ଲଞ୍ଚ କରାଯିବ। ଭୌମି ବା ଭୂମି ଅସ୍ତ୍ର ବିଷୟରେ ଯଦି କୁହାଯିବ, ତେବେ ଏହା ଏକ long range stand up weapon ଅଟେ। ଅର୍ଥାତ୍ ଏହା ଦ୍ୱାରା ଅନେକ ଦୂରରେ ରହି ଶତ୍ରୁ ଉପରେ ହମଲା କରାଯାଇପାରେ। ଅର୍ଥାତ୍ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମ ରେଞ୍ଜ ଠାରୁ ଦୂରରେ ରହି ଷ୍ଟ୍ରାଇକ୍ କରାଯାଇପାରେ। ସବୁଠାରୁ ବଡ଼ କଥା ହେଲା, ଏହି ମିସାଇଲ ଜରିଆରେ ଶତ୍ରୁ ଦେଶର ବଡ଼ ଏବଂ ମଜବୁତ ଟାର୍ଗେଟ, ଯେମିତିକି ବଙ୍କର, କମାଣ୍ଡ ସେଣ୍ଟର, ବ୍ରିଜ ଏବଂ ମହତ୍ୱପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରାଯାଇପାରେ। ଏହି ମିସାଇଲର ଓଜନ 500ରୁ 1000 କିଲୋଗ୍ରାମ ହେବ। ଅର୍ଥାତ୍ ଏହା ଭାରି ବିଧ୍ୱଂସକ ତାଣ୍ଡବ କରିପାରେ। ସେଥିପାଇଁ ସୁଖୋଇ 30 ଏମକେଆଇ ବିମାନରେ ନୂଆ ସଫ୍ଟୱେୟାର ଖଞ୍ଜା ଯାଉଛି, ଯାହାଫଳରେ ପାଇଲଟ ଅତି ସହଜରେ ବ୍ୟବହାର କରିପାରିବ। ଏପରିକି ଭାରତୀୟ ନୌସେନା ପାଇଁ ମଧ୍ୟ ଏହାର ନାଭାଲ ଭାରିଆଣ୍ଟ ତିଆରି କରିବା ପାଇଁ ଯୋଜନା କରାଯାଉଛି। ଭୌମି ବା ଭୂମି ମିସାଇଲ ସର୍ଭିସରେ ଆସିବା ପରେ ଭାରତର ଷ୍ଟ୍ରାଇକ୍ କ୍ଷମତା ଆହୁରି ଅଧିକ ଖତରନାକ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ, ଭାରତର ଫାଇଟର ଜେଟ୍ ପ୍ରୋଗ୍ରାମ ବାରମ୍ବାର ବିଳମ୍ବର ସମ୍ମୁଖୀନ କାହିଁକି ହେଉଛି ଏବଂ ଏଚଏଏଲ୍ କୁ ଏଥିରେ ସାମିଲ ନ କରିବା କଣ ସମାଧାନ ହୋଇପାରେ? ଏଠାରେ ଅନେକ ଲୋକଙ୍କ ପ୍ରଶ୍ନ ହୋଇପାରେ, ଏଚଏଏଲ୍ ର ତେଜସ୍ ମାର୍କ 2 ଏବଂ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ ଭଳି ବଡ଼ ପ୍ରୋଜେକ୍ଟକୁ ସମୟ ପୂର୍ବରୁ କିମ୍ବା ନିର୍ଦ୍ଧାରିତ ସମୟରେ କାହିଁକି ସମ୍ପୂର୍ଣ୍ଣ କରାଯାଉ ନାହିଁ? ଏହାକୁ ନେଇ କିଛି ପଏଣ୍ଟ ଏଠାରେ ଉପସ୍ଥାପନ କରୁଛି। ପ୍ରଥମ ହେଲା ଫଣ୍ଡିଂରେ ବିଳମ୍ବ। ସରକାର ପ୍ରୋଜେକ୍ଟକୁ ମଞ୍ଜୁରୀ ତ ଦେଇଥାନ୍ତି, କିନ୍ତୁ ଟଙ୍କା ଧୀରେ ଧୀରେ ପ୍ରୋଭାଇଡ କରାଯାଏ। ଦ୍ୱିତୀୟ ହେଲା, ଏହାର ଟେକ୍ନୋଲୋଜି ଭାରି କମ୍ପ୍ଲେକ୍ସ ଅଟେ। ତେଜସ୍ ମାର୍କ 2 ବିମାନ କୌଣସି ଛୋଟ ଅପଗ୍ରେଡ ନୁହେଁ, ଏହା ହାରାହାରି ଏକ ନୂଆ ଲଢେଇ ବିମାନ ଅଟେ। ବଡ଼ ଏୟାର ଫ୍ରେମ୍, ଅଧିକ ପାୱାରଫୁଲ ଇଞ୍ଜିନ ଏବଂ ନୂଆ ଏଭିଓନିକ୍ ଏଥିରେ ଲାଗିବ। ତୃତୀୟ ସବୁଠାରୁ ବଡ଼ କାରଣ ହେଲା ଇଞ୍ଜିନ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ନିକଟରେ ସ୍ୱଦେଶୀ ଜେଟ୍ ଇଞ୍ଜିନ ନାହିଁ। ତେଣୁ ଆମେରିକା ଉପରେ ନିର୍ଭର ହେବାକୁ ପଡୁଛି, ଯାହାଫଳରେ ବିଳମ୍ବର ସମ୍ମୁଖୀନ ହେବାକୁ ପଡିଥାଏ। ଏଠାରେ ଏଚଏଏଲ୍ ବିଷୟରେ ଯଦି କୁହାଯିବ, ତେବେ ଏଚଏଏଲ୍ ଉପରେ ମଧ୍ୟ ବିଶେଷ ଦାୟିତ୍ୱ ରହିଛି, କାରଣ ବର୍ତ୍ତମାନ ଏଚଏଏଲ୍ ଦ୍ୱାରା ଅନେକ ପ୍ରୋଜେକ୍ଟକୁ ହ୍ୟାଣ୍ଡଲ କରାଯାଉଛି। ଏହାଛଡ଼ା ଡିଜାଇନ, ପ୍ରଡକ୍ସନ ଏବଂ ଅପଡେଟ୍ ଭଳି କାମ ପାଇଁ ବିଳମ୍ବ ହୋଇଥାଏ। ଏଠାରେ ଆପଣମାନେ ମଧ୍ୟ ସେମ୍ ଏହି ବିଷୟ ଏଚଏଏଲ୍ ପାଇଁ କହିପାରନ୍ତି। କିନ୍ତୁ ଏଠାରେ ସମାଧାନର ବାଟ କଣ ରହିଛି, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା। ଏଠାରେ କିଛି ସମାଧାନର ଉପାୟ ବାହାର କରାଯାଇଛି। ଏଚଏଏଲ୍ କୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରିବା ଉଚିତ। ପ୍ରଥମ ହେଲା ଫାଇଟର ଜେଟ୍ ଡିଭିଜନ, ଦ୍ୱିତୀୟ ହେଲା ହେଲିକପ୍ଟର ଡିଭିଜନ, ଯାହାଫଳରେ କାମ ଦ୍ରୁତ ଗତିରେ ହୋଇପାରିବ। ଏହାଛଡ଼ା କମ୍ପିଟିସନ ହେବା ଉଚିତ, ଅର୍ଥାତ୍ ପ୍ରାଇଭେଟ କମ୍ପାନୀମାନଙ୍କୁ ମୌକା ଦେବା ଆବଶ୍ୟକ, ଯେମିତିକି ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ, L&T ଏବଂ ମହିନ୍ଦ୍ରା ଏରୋସ୍ପେସ୍। ଏହାଦ୍ୱାରା ସ୍ପିଡ ଏବଂ କ୍ୱାଲିଟି ବଢିବ। ତୃତୀୟ ହେଲା, ତେଜସ୍ ବିମାନ ପାଇଁ ଅଲଗା କମ୍ପାନୀ କିମ୍ବା ଡିଭିଜନ ତିଆରି କରିବା ଆବଶ୍ୟକ, ଯେଉଁଠି କେବଳ ଫାଇଟର ଜେଟ୍ ଉପରେ ଫୋକସ ରହିବ। ଏହାଦ୍ୱାରା ଅଧିକ ଅଟୋନୋମି ମିଳିବ ଏବଂ ଡିସିସନ ମେକିଂ ଦ୍ରୁତ ଗତିରେ ହେବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, R&D ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଅଲଗା ରଖିବା ଆବଶ୍ୟକ। ଏହା ଡିଆରଡିଓ କିମ୍ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଅଣ୍ଡରରେ ରହିବା ଆବଶ୍ୟକ। ଏହା ନିହାତି ଜରୁରୀ ଅଟେ, କାରଣ ଇଣ୍ଡିଆନ ଏୟାର ଫୋର୍ସ ନିକଟରେ ଫାଇଟର ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି ଏବଂ ପ୍ରଡକ୍ସନ ବୃଦ୍ଧି କରିବା ଆବଶ୍ୟକ। ଏଠାରେ ଆମ ଭାରତକୁ ଅନ୍ୟ ଦେଶ ଠାରୁ ଶିକ୍ଷା ନେବା ଉଚିତ। ଆଜିର ଡେଟ୍ରେ ଚାଇନା ନିଜର ଏରୋସ୍ପେସ୍ କମ୍ପାନୀକୁ ଏତେ ପ୍ରମୋଟ କରୁଛି ଯେ କମ୍ପିଟିସନରେ ସାମରିକ ଯନ୍ତ୍ରପାତି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି। ଯଦି ଆମ ଭାରତ ଅଲଗା ଅଲଗା ସ୍ୱଦେଶୀ କମ୍ପାନୀକୁ ପ୍ରୋତ୍ସାହିତ କରେ, ତେବେ କିଛିଟା ପରିବର୍ତ୍ତନ ହେବ। ନଚେତ ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ବ୍ରହ୍ମୋସ ଏରୋସ୍ପେସକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କୁହାଯାଉଛି, ବ୍ରହ୍ମୋସ ଏରୋସ୍ପେସକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ମାଣିକ ଇଞ୍ଜିନ ଆସେମ୍ବଲ କରିବାକୁ କୁହାଯାଇଛି। ଏହି ଇଞ୍ଜିନକୁ ଭାରତର କ୍ରୁଜ ମିସାଇଲ ପାଇଁ ଭାରି ଇମ୍ପୋର୍ଟାଣ୍ଟ ମାନାଯାଏ। ସ୍ୱଦେଶୀ ମାଣିକ ଇଞ୍ଜିନ ଏକ ଛୋଟ ଟର୍ବୋ ଫ୍ୟାନ୍ ଇଞ୍ଜିନ ଅଟେ, ଯାହାକି ଅନେକ ଦୂରଗାମୀ ମିସାଇଲକୁ ଶକ୍ତି ପ୍ରଦାନ କରିଥାଏ। ପ୍ରଥମେ ଆମ ଭାରତ ଛୋଟ ଟର୍ବୋ ଫ୍ୟାନ୍ ଇଞ୍ଜିନ ପାଇଁ ରୁଷିଆ ଉପରେ ନିର୍ଭର ରହୁଥିଲା, କିନ୍ତୁ ବର୍ତ୍ତମାନ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ଇଞ୍ଜିନ ନିର୍ମାଣ କରୁଛି। ବର୍ତ୍ତମାନ ସୁଦ୍ଧା 25ଟି ଇଞ୍ଜିନ ମଧ୍ୟରୁ ଆଠଟି ଇଞ୍ଜିନକୁ ସମ୍ପୂର୍ଣ୍ଣ ତିଆରି କରି ଜିଟିଆରଇକୁ ହସ୍ତଗତ କରାଯାଇଛି। ପ୍ରଥମେ ଏହି ଇଞ୍ଜିନର ଅଲଗା ଅଲଗା ପାର୍ଟସକୁ ପଠାଯାଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଇଞ୍ଜିନକୁ ଆସେମ୍ବଲ କରି ପଠାଯିବ। ଏହାଦ୍ୱାରା ଟେଷ୍ଟିଂ ଏବଂ କାମ ଆଗକୁ ବୃଦ୍ଧି ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.